ବିରତି ପରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ପ୍ରଥମେ ଦେଖିନିଅ ନମ୍ବର ବକ୍ସି ଜଗବନ୍ଧୁ ଆସନର ଦେବବ୍ରତ ବିଶ୍ୱାଳ, ସେ ରଖିଛନ୍ତି 25 ନମ୍ବର। ପରବର୍ତ୍ତୀ ଆସନରେ ଯିଏ ଅଛନ୍ତି ସୁରେନ୍ଦ୍ର ସାଏ ଆସନରେ ଅସିତ ମହାନ୍ତି, ଅସିତ ମହାନ୍ତି ରଖିଛନ୍ତି 15 ନମ୍ବର। ତୃତୀୟ ଆସନ ବାଘା ଯତୀନ ଆସନରେ ଅଛନ୍ତି ନୀତିଶ କୁମାର ପ୍ରଧାନ, ସେ ରଖିଛନ୍ତି 20 ନମ୍ବର। ଏବଂ ଚତୁର୍ଥ ଆସନ ଲକ୍ଷ୍ମଣ ନାୟକ ଆସନରେ ଅଛନ୍ତି ଚିନ୍ମୟ କୁମାର ଗୌଡ଼, ସେ ରଖିଛନ୍ତି 25 ନମ୍ବର। ରାଉଣ୍ଡର ନିୟମଟି କହିଦଉଛି ଏଇଠି। ଶେଷ ରାଉଣ୍ଡରେ ମଧ୍ୟ ପ୍ରଶ୍ନ ପାସ୍ କରାଯିବ ନାହିଁ। ସିଧାସଳଖ ପ୍ରଶ୍ନ ଯାହାକୁ ପଚରା ଯାଇଛି ତାକୁ ପ୍ରଥମେ ଗୋଟେ ସରଳ ପ୍ରଶ୍ନ, ଅପେକ୍ଷାକୃତ ସହଜ ପ୍ରଶ୍ନ ଅଛି, ସେ ପ୍ରଶ୍ନର ଉତ୍ତର ଦେଇପାରିଲେ ସେ ପାଇଯିବେ 5 ନମ୍ବର ଏବଂ ତାଙ୍କୁ ପରବର୍ତ୍ତୀ ପ୍ରଶ୍ନଟି ପାଇବାର ମଧ୍ୟ ସୁଯୋଗ ମିଳିବ। ସେତେବେଳେ ଯଦି ପ୍ରଶ୍ନଟିର ପ୍ରଥମ ପ୍ରଶ୍ନର ଉତ୍ତର ନ ଦେଇପାରନ୍ତି ତାହେଲେ ଦ୍ୱିତୀୟ ପ୍ରଶ୍ନ ଆସିବାର ସମ୍ଭାବନା ହିଁ ନାହିଁ। ପ୍ରଥମ ପ୍ରଶ୍ନ ଉତ୍ତର ଦେଇସାରିଲା ପରେ ତାଙ୍କ ପାଖରେ ଗୋଟେ ସୁଯୋଗ ରହୁଛି, ସେ ତାଙ୍କ ନମ୍ବର 2 ଗୁଣ କରିବେ, ନଚେତ୍ ଛାଡ଼ିଦେବେ, ଡବଲ ଅର୍ କ୍ୱିଟ୍। ଯଦି ସେ କ୍ୱିଟ୍ କରିବାକୁ ଚାହାନ୍ତି ତାହେଲେ ନିଜେ ଖୁବ୍ ଶୀଘ୍ର କହିନେବେ। ମୋ ତରଫରୁ ମୁଁ ପଚାରେ ବା ନ ପଚାରେ, ସେ କ୍ୱିଟ୍ କରୁଛନ୍ତି ବୋଲି ଆଗରୁ କହିଦେବାକୁ ପଡ଼ିବ, ନଚେତ୍ ମୁଁ ଥରେ ପ୍ରଶ୍ନଟି ଆରମ୍ଭ କରିଦେଲା ପରେ ସେ ଆଉ କ୍ୱିଟ୍ କରିପାରିବେ ନାହିଁ। ଏବଂ ଦ୍ୱିତୀୟ ପ୍ରଶ୍ନଟି ଆସିବା ପରେ ଦ୍ୱିତୀୟ ପ୍ରଶ୍ନର ଯଦି ସଠିକ୍ ଉତ୍ତର ଦିଅନ୍ତି ତାହେଲେ ପାଇବେ 10 ନମ୍ବର। ଯଦି ପ୍ରଶ୍ନଟି କଠିନ ମନେ ହେଲା, ସାହାଯ୍ୟ ନେବେ, ତାହେଲେ ମୁଁ ଚାରୋଟି ସମ୍ଭାବ୍ୟ ଉତ୍ତର ବା ଅପସନ୍ ଦେବି ଏବଂ ସମ୍ଭାବ୍ୟ ଉତ୍ତର ଭିତରୁ ଯଦି ସଠିକ୍ ଉତ୍ତର ବାଛିଦେବେ ତାହେଲେ 10 ନମ୍ବର ପରିବର୍ତ୍ତେ ସେ ପାଇବେ 5 ନମ୍ବର। କିନ୍ତୁ ଯଦି ଉତ୍ତରଟି ଭୁଲ ହୁଏ ତାହେଲେ ଦ୍ୱିତୀୟ ପାଇଁ ତ ପ୍ରଶ୍ନ କିଛି ନମ୍ବର ପାଇବେ ନାହିଁ, ପ୍ରଥମ ପ୍ରଶ୍ନ ପାଇଁ ପାଇଥିବା 5 ନମ୍ବର ମଧ୍ୟ ହରାଇ ବସିବେ। ପ୍ରଥମ ପ୍ରଶ୍ନ ଅସିତଙ୍କ ପାଇଁ ଅପେକ୍ଷାକୃତ ସରଳ ପ୍ରଶ୍ନ। ଓଡ଼ିଶାରେ 2011 ଜନଗଣନା ଅନୁସାରେ ହିନ୍ଦୁମାନଙ୍କର ସଂଖ୍ୟା, ହିନ୍ଦୁ ଧର୍ମାବଲମ୍ବୀ ମାନଙ୍କର ସଂଖ୍ୟା, ତେବେ ହିନ୍ଦୁମାନଙ୍କ ପରେ ଦ୍ୱିତୀୟ ସ୍ଥାନରେ କେଉଁ ଧର୍ମାବଲମ୍ବୀ ମାନଙ୍କର ସଂଖ୍ୟା ଦ୍ୱିତୀୟ ସ୍ଥାନରେ ଥିଲା? ଅର୍ଥାତ୍ ହିନ୍ଦୁମାନଙ୍କ ପରେ ସର୍ବାଧିକ ସଂଖ୍ୟକ ଅନ୍ୟ କେଉଁ ଧର୍ମର ଲୋକ ଓଡ଼ିଶାରେ ଅଛନ୍ତି?
ଖ୍ରୀଷ୍ଟିଆନ।
ଖ୍ରୀଷ୍ଟିଆନ ପୁରାପୁରି ଠିକ ଉତ୍ତର। 5 ନମ୍ବର ପାଇଛନ୍ତି ଅସିତ। ଅନୁମାନ ଏତେ କଷ୍ଟ ନଥିଲା। ଏବେ ଆଗକୁ ଖେଳିବା ପାଇଁ ଚାହୁଁଛନ୍ତି ଅସିତ। ଦ୍ୱିତୀୟ ପ୍ରଶ୍ନ ଆସୁଛି। କନ୍ଧମାଳ ଜିଲ୍ଲାରେ ହିନ୍ଦୁ ଧର୍ମାବଲମ୍ବୀ ଏବଂ ହିନ୍ଦୁମାନଙ୍କ ପାଇଁ ତାଙ୍କର ଧର୍ମର ସୁରକ୍ଷା ପାଇଁ ସଂଗ୍ରାମ କରୁଥିବା ଜଣେ ସନ୍ନ୍ୟାସୀ ବା ସ୍ୱାମୀଙ୍କୁ ହତ୍ୟା କରାଯାଇଥିଲା ଏବଂ ତାପରେ ଆରମ୍ଭ ହୋଇଥିଲା ସାମ୍ପ୍ରଦାୟିକ ଦଙ୍ଗା। ସେ ଅଞ୍ଚଳରେ ବହୁତ ହାଣକାଟ ଏବଂ ଦଙ୍ଗା ପରିସ୍ଥିତି ସୃଷ୍ଟି। ତୁମେ କହିବ ସେ କୋଉ ହିନ୍ଦୁ ସ୍ୱାମୀଜୀ ଯାହାଙ୍କର ହତ୍ୟା କରାଯାଇଥିଲା, ତାଙ୍କର ନାଁ କଣ କହିବେ ଅସିତ?
ସାହାଯ୍ୟ।
ସାହାଯ୍ୟ ନେବା ପାଇଁ ଚାହୁଁଛନ୍ତି ଅସିତ। ସାହାଯ୍ୟ ଦେଉଛି। କ ନିଶ୍ଚଳାନନ୍ଦ ସରସ୍ୱତୀ, ଖ ଲକ୍ଷ୍ମଣାନନ୍ଦ ସରସ୍ୱତୀ, ଗ ସ୍ୱରୂପାନନ୍ଦ ସରସ୍ୱତୀ, ଘ ଦୟାନନ୍ଦ ସରସ୍ୱତୀ।
ଲକ୍ଷ୍ମଣାନନ୍ଦ।
ଲକ୍ଷ୍ମଣାନନ୍ଦ ସରସ୍ୱତୀ ପୁରାପୁରି ଠିକ ଉତ୍ତର। ଫୁଲବାଣୀ ଜିଲ୍ଲାରେ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କର ହତ୍ୟା କରାଯାଇଥିଲା ଏବଂ ତାପରେ ବହୁତ ବଡ଼ ଦଙ୍ଗା ସେଠି ଫୁଲବାଣୀ ଜିଲ୍ଲାରେ ସଂଗଠିତ ହେଇଥିଲା। ତାର କାରଣ ଯାହା ହଉ ନା କାହିଁକି ଆମେ ସେ ଭିତରକୁ ଯିବା ନାହିଁ। ସଠିକ ଉତ୍ତର ଦେଇ ତୁମେ ପାଇଛ 5 ନମ୍ବର। ପ୍ରଥମ ପ୍ରଶ୍ନ ପାଇଁ 5 ନମ୍ବର ଏବଂ ଦ୍ୱିତୀୟ ପ୍ରଶ୍ନ ପାଇଁ 5 ନମ୍ବର, ଅତଏବ ମୋଟ ପାଇଛନ୍ତି ସେ 10 ନମ୍ବର। ମୁଁ ବର୍ତ୍ତମାନ ଆସୁଛି ଦେବବ୍ରତଙ୍କ ପାଖକୁ। ଦେବବ୍ରତ, ପ୍ରସ୍ତୁତ ଅଛ? ଉଠ କଙ୍କାଳ ଛିଡ଼ୁ ଶୃଙ୍ଖଳ ଜାଗ ଦୁର୍ବଳ, ଉଠ କଙ୍କାଳ କବିତାଟିର ରଚୟିତା କିଏ କହିବେ ଦେବବ୍ରତ?
ଗୋଦାବରୀ।
ଗୋଦାବରୀ ମିଶ୍ର। କିଛି ବଦଳାଇବା ପାଇଁ ଚାହୁଁଛ ନା? ଠିକ ଉତ୍ତର ଗୋଦାବରୀଶ ମିଶ୍ର। ଉତ୍ତରଟି ଭୁଲ ହେଇଛି ଦେବବ୍ରତ। ଉତ୍ତରଟି ହେଉଛି ଗୋଦାବରୀଶ ମହାପାତ୍ର। ସେଇଥିପାଇଁ ମୁଁ ତୁମକୁ କହୁଥିଲି ଟିକେ ଭାବିଚିନ୍ତି କୁହ, ଟିକେ ସମୟ ନେଇକି କୁହ। ଗୋଦାବରୀଶ ମହାପାତ୍ର ଆଉ ଗୋଦାବରୀଶ ମିଶ୍ର ଦୁଇଟି ଏମିତି ନାଁ ଯାହା ଭିତରେ ପିଲାମାନେ ମଝିରେ ମଝିରେ ନିଶ୍ଚିତ ଭାବରେ ସନ୍ଦେହରେ ପଡ଼ିଯାନ୍ତି। ଦ୍ୱିତୀୟ ପ୍ରଶ୍ନଟି ତୁମ ପାଖକୁ ଆସିପାରୁ। ଏବେ ପରବର୍ତ୍ତୀ ପ୍ରଶ୍ନ ମୁଁ ନେଇ ଆସୁଛି ଲକ୍ଷ୍ମଣ ନାୟକ ଆସନରେ ଚିନ୍ମୟଙ୍କ ପାଇଁ। ଚିନ୍ମୟ ପ୍ରସ୍ତୁତ? ଅବସ୍ଥା ସଙ୍ଗୀନ, ବହୁତ ଟେନସନ ହେଲାଣି। ଟେନସନ ମୋଟେ ନେବାର ନାହିଁ, ମନ ହାଲକା ରଖିବ, ପ୍ରଶ୍ନର ଉତ୍ତର ଦେବ। ଓଡ଼ିଆ ବର୍ଣ୍ଣବୋଧର ରଚୟିତା କିଏ କହିବେ ଚିନ୍ମୟ?
ମଧୁସୂଦନ ଦାସ।
ମଧୁସୂଦନ
ରାଓ। ମଧୁସୂଦନ ରାଓ।
ବଦଳେଇ ଦେଲ ସଙ୍ଗେ ସଙ୍ଗେ। କୋଉଟା ଠିକ ଉତ୍ତର?
ମଧୁସୂଦନ ରାଓ।
ମଧୁସୂଦନ ରାଓ ନା ମଧୁସୂଦନ ଦାସ?
ମଧୁସୂଦନ ରାଓ।
ମଧୁସୂଦନ ରାଓ ଦୁଇଥର କହିଲେ, ଆଉଥରେ କୁହ।
ମଧୁସୂଦନ ରାଓ।
ମଧୁସୂଦନ ରାଓ ଠିକ ଉତ୍ତର। ଦେଖନ୍ତୁ କିଭଳି ଭାବରେ ମାନସିକ ଚାପ କାମ କରୁଛି। ମଧୁସୂଦନ ଦାସ କହିଲେ, ତାପରେ କହିଲେ ମଧୁସୂଦନ ରାଓ। ମୁଁ ଦୁଇଥର ପଚାରିଲି, ତିନିଥର ପଚାରିଲି, ଚତୁର୍ଥ ଥର ପଚାରିଲି, ତାପରେ ସେ ରିପିଟ୍ କଲେ ମଧୁସୂଦନ ରାଓ, ମଧୁସୂଦନ ରାଓ, ମଧୁସୂଦନ ରାଓ। ତେଣୁ ମୁଁ ଗ୍ରହଣ କଲି ଯେ ସେ ଉତ୍ତର ଦେବାକୁ ଚାହୁଁଛନ୍ତି ମଧୁସୂଦନ ରାଓ ଏବଂ ଠିକ ଉତ୍ତର। ସେ ପାଇଛନ୍ତି 5 ନମ୍ବର। ଏବେ ଆଗକୁ କ୍ୱିଟ୍ କରିବ। ଲକ୍ଷ୍ମଣ ନାୟକ ଆସନରେ ଚିନ୍ମୟ କ୍ୱିଟ୍ କରିବା ପାଇଁ ଚାହୁଁଛନ୍ତି। ମୋ ପାଖରେ ତ କୌଣସି ଅଧିକାର ନାହିଁ ତାଙ୍କର ସିଦ୍ଧାନ୍ତକୁ ଭାଙ୍ଗିବା ପାଇଁ, କିନ୍ତୁ ମୋର ଗୋଟାଏ ପରାମର୍ଶ ରଖିବ, କ୍ୱିଟ୍ କରିବା ଅପେକ୍ଷା ଲଢ଼େଇ କରିବା ବେଶୀ ଜରୁରୀ। ମୋର ପରାମର୍ଶ, ମୁଁ ଜାଣେ ତମେ କ୍ୱିଟ୍ କରି ସାରିଛ, ମୁଁ ତୁମକୁ ଆଉ ପ୍ରଶ୍ନ ଦେବିନି। ପରବର୍ତ୍ତୀ ପ୍ରଶ୍ନ ନେଇ ଆସିବି ବାଘା ଯତୀନ ଆସନରେ ଥିବା ନୀତିଶ କୁମାର ପ୍ରଧାନଙ୍କ ପାଖକୁ। ନୀତିଶ, ପ୍ରସ୍ତୁତ ଅଛ? ଇମ୍ଫା କମ୍ପାନୀ ନାଁ ଶୁଣିଛ? ଇମ୍ଫା, ଇମ୍ଫା କମ୍ପାନୀର ନାଁ ଶୁଣିଛ? ଶୁଣିନା ନା? ବହୁତ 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 ପୁରୁଣା କମ୍ପାନୀ। ଇମ୍ଫାର ଫୁଲ ଫର୍ମ କ'ଣ? ପ୍ରଥମ ପ୍ରଶ୍ନ ଥିଲା ନୀତିଶ ତୁମ ପାଇଁ। INFA, ଇମ୍ଫାର ଫୁଲ ଫର୍ମ କ'ଣ? ପ୍ରଥମ ପ୍ରଶ୍ନ ଥିଲା ତୁମ ପାଇଁ। ହଁ ବା ନା? ଉତ୍ତର ଦେଇପାରୁନାହାନ୍ତି ନୀତିଶ। ଉତ୍ତର ଥିଲା Indian Metal and Ferro Alloys, Indian Metals and Ferro Alloys, INFA, INFA। ବର୍ତ୍ତମାନ ତୁମେ କିଛି ବି ନମ୍ବର ପାଇନ ନୀତିଶ। ମୁଁ ଜାଣେ ନା କିଏ କେତେ ନମ୍ବର ରଖିଲେ, କ'ଣ ବା ହେଲା, କିଏ ଆଗକୁ ଯିବ କ୍ୱାର୍ଟର ଫାଇନାଲକୁ, କିଏ ବା ରହିଯିବ। ମୁଁ ବି ବହୁତ ସଂଶୟରେ ଅଛି। ମତେ ଆଜ୍ଞା ଗୋଟା ବିରତି ଦିଅନ୍ତୁ ନା ପ୍ଲିଜ, ଟିକେ ସମୟ ପରେ ପୁଣି ପଳେଇ ଆସିବି।